ଭାରତୀୟ ଅଧିନାୟକ ରୋହିତ ଶର୍ମା ଆହତ। ଟି-20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଆଡିଲେଡ୍‌ରେ ଅଭ୍ୟାସ ସମୟରେ ରୋହିତ ଶର୍ମା ହୋଇଛନ୍ତି ଆହତ। ରୋହିତଙ୍କ ଡାହାଣ ହାତରେ ଆଘାତ ଲାଗିଥିବା ଜଣାପଡ଼ିଛି। ସେମିଫାଇନାଲକୁ ଗୋଟିଏ ଦିନ ବାକି ଥିବା ବେଳେ ରୋହିତ ଆହତ ହେବା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ରୋହିତ ସେମିଫାଇନାଲ ମ୍ୟାଚ୍ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ସୂଚନାଯୋଗ୍ୟ, ଆସନ୍ତାକାଲି ଅର୍ଥାତ୍ ବୁଧବାର 9 ନଭେମ୍ବରଠାରୁ ସେମିଫାଇନାଲ ରାଉଣ୍ଡ ମ୍ୟାଚ୍ ଆରମ୍ଭ ହେବ। ଚତୁର୍ଥ ଥର ପାଇଁ ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଗୁରୁବାର ଅର୍ଥାତ୍ 10 ନଭେମ୍ବର ଦିନ ଭାରତ ଇଂଲଣ୍ଡ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ମେଲବୋର୍ଣ୍ଣରେ ଭାରତ ଜିମ୍ବାୱେକୁ ପରାସ୍ତ କରି ଭାରତ ଗ୍ରୁପ୍ ଟପ୍ ର୍ୟାଙ୍କ ସହିତ ସେମିଫାଇନାଲରେ ପ୍ରବେଶ କରିଛି। ଭାରତୀୟ ଦଳ ଆଡିଲେଡ୍‌ରେ ମଧ୍ୟ ପହଞ୍ଚି ସାରିଛି। କିନ୍ତୁ ଆଜି ଅଭ୍ୟାସ ସମୟରେ ଅଧିନାୟକ ରୋହିତ ଶର୍ମା ଆହତ ହୋଇଛନ୍ତି। ତାଙ୍କ ଡାହାଣ ହାତରେ ଆଘାତ ଲାଗିଥିବା ଜଣାପଡ଼ିଛି। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଅଧିନାୟକର ଆହତ ହେବା ଦଳ ପାଇଁ ଚିନ୍ତାଜନକ ହୋଇଛି। ଏପରି ସ୍ଥିତିରେ ରୋହିତ ଶର୍ମା ଫାଇନାଲ ଖେଳିବା ନେଇ ଆଶଙ୍କା ଦେଖାଦେଇଛି।